କୋଉ ଘଇତା ତତେ ନବ ମୁଁ ଦେଖିବି, କୋଉ ଘଇତା ସେ ନବ। ନେଇ ବାଡୁଆରେ ଯୋଉ ଗୋଇଠା ମାରିଛି ମତେ, ବାହା ହେଇଗଲା ପରେ ଆଜ୍ଞା ଆପଣ ତମେ ତୁ ତମ ମୁହଁରେ ବାସ୍।
କୁକୁର ମୁତୁ। ଝିଅ ପିଲା।
କଣ ଆଲୋ, ବୋଉ ମୁହଁରେ କି ଲିପଷ୍ଟିକ ମାଇଲା? Happy month anniversary.
ସାନ ବୋଉ, ଇଏ ହେଲା ମୋ ସାନ ବୋଉ। ଆମେ ଯାହା ପାଇଁ ଏଠିକି ଆସିଛୁ, ତାଙ୍କର ଛବି ଉତ୍ତୋଳନ କାର୍ଯ୍ୟକ୍ରମ ଏଠି ଚାଲିଛି। ସାଙ୍ଗ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳ ଆଜି 6ଟା ବାଜିଲାଣି, ତା ଟାଇମ୍ ହେଇଗଲା। ସେ କେମିତି ମୋତେ ଡାକିବାକୁ ହେଇଛି, କବାଟ ଖୋଲ, କବାଟ ଖୋଲ, ଏକ ଯିବି ବୋଲି। ଦେଖୁନ କୁଆଡ଼େ।
ଦେଖ କେନ୍ତା କୁଆଡ଼େ ଆସିଛୁ? ଆଁ, କୁଆଡ଼େ ଆସିଛୁ? ଏ ଭିତରୁ କୁଆଡ଼େ ଆଇଲୁ? ଦେଖ କେମିତି ଡାକିବାକୁ ଆଇଛି।
କୁଆଡ଼େ ଯିବା?
ସାଙ୍ଗମାନେ, ଯୋଉ ରେଟ୍ରେ ଶୀତ ଆଜ୍ଞା ପକଉଛି କି ମୁଣ୍ଡ ବିନ୍ଧା ହେଉଛି ମୋର, ତମ ଭଏସରୁ ଜାଣିପାରୁଥିବ ଦେହ ବହୁତ ଜୋରେ ବିଗିଡ଼ି ଯାଇଛି। ସେଥିପାଇଁ ବ୍ଲଗ୍ଟି ମୁଁ ମାନେ କମ୍ପ୍ଲିଟ୍ କରିପାରୁନି, ମାନେ ଖାଲି 2-4 ଘଣ୍ଟାରେ ଥରେ ଲେଖା ମୁଁ ଶୋଉଛି। ହେ ଭଗବାନ, ଏସିଟା ବନ୍ଦ କରିଦିଅନ୍ତୁ, ବହୁତ ପୁରା ଧୂଆଁ ଧୂଆଁ ହେଇଗଲାଣି। ଖରା ବି ଟିକେ ଟିକେ ମାରିଲାନି। ଓଃ, ଆଳୁ ବିଲଟା ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ଆଳୁ ବିଲ ପୁରା କମ୍ପ୍ଲିଟ୍ ପୁରା ଦେଖାଯାଉଛି, ଆଳୁ ହେଇଯିବ। ଏଇଟା ବହୁତ ବଡ଼ ସିଆର କରି କରିଛନ୍ତି, ମାନେ ମୋଟା। ଆମର ଯେଉଁ ନଈ ପଠାରେ ହୁଏ, ମାନେ ବହୁତ ପତଳା ସିଆର, କିନ୍ତୁ ବହୁତ ମୋଟା ସିଆର କରି କରିଛନ୍ତି। ପାଣିଟା ଭଲସେ ମାରିବ, ମାଡ଼ିବ ବୋଲି। ପିଆଜ ବି ସେପଟ ସାଇଡ଼୍ରେ ଲାଗିଛି। ହଉ, ଏବେ ଆମେ ଯାଉଛୁ, ମାନେ ବାପାଙ୍କଠୁ ନେଇକି ଆସିବୁ, ସେ କ'ଣ ଦେବେ ତାଙ୍କ ଝିଅଙ୍କ ପାଇଁ। ତ ଏବେ ଗାଡ଼ି କାଢ଼ିକି ଆମେ କଣ୍ଢେଇର ମୋର ଯାଉଛୁ ଆଣିବା ପାଇଁ। କାହିଁ ରାଗୁଛ, କାହିଁ ରାଗୁଛ? ଦେଖ, କହିବା ମୋ ସ୍ୱାଭାବିକ। ଏ କ'ଣ ମୁଁ ଭୁଲ କହିଲି କହିଲେ? ମହିଳା ମିତ୍ର ଆମ ରକ୍ତର ନୁହେଁ, ଏଇଟା ଠିକ୍ କହିଲି ନା ଭୁଲ କହିଲି?
ମୋ ପର ଏଇଆ କହିଛ।
ପର ଆମ ରକ୍ତର କି ତମେ?
ପର ଝିଅ।
ତମେ ଆମ ରକ୍ତର କି?
ତମେ
ତମେ ଆମ ରକ୍ତର କି?
ମାନେ ଗୋଟେ ଝିଅ ନା ତା ବାପ ଘରର ନା ତା ଶାଶୁ ଘରର, କାହାର ନୁହେଁ।
ତମେ ମୋର। ଆସ ଆସ, ଏ ଅବୁଝା ମାର ଅଳି ଟିକେ ବୁଝ, ମନା କରନି।
ତମରି ପାଇଁକା ମୁଁ ପର ହେଇଗଲି ସବୁଠୁ।
ଆରେ, ତମେ ଆମ ରକ୍ତର, ରକ୍ତର କି?
ନା, ସେଥିପାଇଁ ବା ପର।
ନା, ତମେ ନିଜର।
କହିଦେଇକି 2-3 ଲିଟର ଖଣ୍ଡେ ତେଲ ଆଣି ବୁଳା ଆଉ।
କୋଉଠି ଦେଖିଲି କଣ ତମେ ତେଲିଆ ହେଇଗଲା?
ତେଲିଆ ଲାଗୁଛି, ଅଏଲି ଲାଗୁଛି ଖାଲି।
ସେଟା ମଶ୍ଚରାଇଜର କ୍ରିମ୍ ମାରିଛ ବୋଲି।
ଯାଅ, ଡେରି ହେଲାଣି, ବାପା ଯାହା ଦେବେ ନେଇକି ଆସିବ, ଯାଅ।
ବାପା ଯାହା ଦେବେ ନେଇକି ଆସିବେ। କ'ଣ ଦେବେ ବାପା?
ଗୋଟେ ଗେଲ।
ହଁ, ଦେଖନ୍ତୁ, 36 ପ୍ରକାରର ଜିନିଷ ବାନ୍ଧି ସାରିଲାଣି ବେକରେ, ତଥାପି ବୋହୁ କୁଆଡ଼େ ଡରୁଛି ବୋଲିକି ଆହୁରି ବହୁତ ଜିନିଷ ବନ୍ଧା ହଉଛି। ଏଇଟା କାହା? ଏଇଟା କ'ଣ, କୋଉଟାର?
ଏଇଟା ହନୁମାନଙ୍କର।
ଏଇଟା ହନୁମାନଙ୍କର। ଏଇଟା?
ଏଇଟା ଜଗନ୍ନାଥଙ୍କର।
ଏଇଟା ଜଗନ୍ନାଥ। ଆଉ ଗୋଟେ ପୁଣି ଆସିବ, ବନ୍ଧା ହବ।
ଆଉ ଗୋଟେ ତମର ବନ୍ଧା ହବ।
ଏତେ କ'ଣ ବନ୍ଧା ହଉଛି ତମର ବେକରେ, ମୁଁ କିଛି ବୁଝିପାରୁନି।
କେଜାଣି।
ଆଉ ଗୋଟେ କ'ଣ ଏଇଠି ଗୋଟେ ବାନ୍ଧିଥିଲ, ଦେହ ସାରା ନାଲି କରି ପକେଇଥିଲ।
ସିଏ ଖାଲା।
ସାଇଡ୍, ଏଇ ସାଇଡ୍ କ'ଣ ଲାଗିଛି?
ଏଇଟା କୋଳଥ।
ଆଉ ମୁହଁରେ ଟିକେ କୁକୁର ଟିକେ ଟିକେ ଖାଲି ଚିଚି କରିକି ଯାଉ।
ଆରେ, ମୁଁ ଦୂରରୁ ଏକ ତ ଦେଖାଯାଉନି। କେମିତି ଦେଖିବି?
ଦୂର ଜିନିଷ ଦେଖାଯାଉନି? ଆଉ ବାହାରକୁ ଆଇଲ।
ମାନେ ଦେଖା।
ନା, ବାହାରକୁ ଆସିଲ, ଦୂର ଜିନିଷ ଦେଖାଯାଉନି। ଏଠି ଟିକେ ଟିକେ ଆସ, ଟିକେ ଆସ ବାହାରକୁ, ଟିକେ ଆସ।
ଆଉ ଆମ କାମ ବୋଲି ଲେଟ୍ କଲେ, ଇଏ କଲେ, ସିଏ କଲେ, ସବୁ କରିବ, ସୁନା ହିସାବ ଦେଖିକି।
ଦେଖେଇବେନି, ତୁ ସେଗୁଡ଼ା ରଖିଦେଇଥା, ଜମା ଦେଖେଇବେନି। ଲାଇନ୍ କଟିଗଲା, ସେ କାଢୁଛି ଗୋଟେ ଗୋଟେ, ଅନେଇଛି ଇଆଡ଼େ।
ମାନେ ମୁଁ ଆକ୍ଚୁଆଲି ମୁହଁ ଦେଖିବା ପାଇଁ ଲାୟକ ନୁହେଁ, ମାନେ କ'ଣ କରିଛି, ଗୋଟେ ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ମୁହଁଟା ବି ଦେଖେଇ ପାରୁନି। ମୋର ବି ଆଜି ଇଚ୍ଛା ନାହିଁ ଯିବାକୁ, ମାନେ ଇଚ୍ଛା ହିଁ ହେଉନି, କ'ଣ କରିବି କିଛି ଭାବିପାରୁନି।
କେହି ଯିବେନି।
ଆଉ ମୋର ଯିବାକୁ ଇଚ୍ଛା ହଉନି। ମୁଁ ଯିବି ଯଦି ଲାଷ୍ଟକୁ ଖାଲି ତମକୁ ଆଣିବାକୁ ଯିବି, ମୁଁ ଯିବିନି, ମୋତେ ଅବାଗିଆ ଲାଗୁଛି ୟାର।
ଆହୁରି ତମକୁ ଯୋଉ ଭଲ ଭାବିବେ, ଆହୁରି ତମକୁ ସବୁ ଭଲ ଭାବିବେ।
ଆହୁରି ଭଲ ଭାବେ ମାନେ ଅଲରେଡ଼ି ଖରାପ ଭାବି ସାରିଲେଣି ବୋଧେ।
ଆଉ ତାହେଲେ କେହି ତ କିଛି ଭାବିନାହାନ୍ତି, ତମେ
ଭାବି ନଥିବେ।
ସିଏ ତ ଏମିତିରେ ତରତର ହେଇକି ଥିଲେ।
ତ ବାପା ଗୋଟେ ଜିନିଷ, ଏଇ ଜିନିଷଟା ଯୋଉଟା ହାତରେ ଧରିକି ବୋଉ ମୋତେ ମନା କରୁଛି ଷ୍ଟ୍ରିକ୍ଟଲି କି ଏ ଜିନିଷ ଦେଖାନି।
ନାଇଁ ନାଇଁ। ନାଇଁ।
ତ ମୁଁ ଦେଖଉନି, ମୁଁ କ୍ୟାମେରା ଉପରେ ଅଛି।
ତମେ କି ସବୁ ଜିନିଷ ଦେଖେଇ ଦଉଛ, ଶାଢ଼ୀ ଦେଖେଇ
ଆଉ
ଶାଢ଼ୀ ଦେଖା, କିଛି କଥା ନାହିଁ, ଶାଢ଼ୀ।
ଶାଢ଼ୀଟା ତ ସେଟା କମ୍ପାନୀ ଜିନିଷ ଆଉ।
ତ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି। ମୋତେ ବାପା ଫୋନ୍ କରି କହିଲେ ପୁଅ ଆସ ବୋଲି। ମୁଁ ଆକ୍ଚୁଆଲି ଏଇ ପିଲାଟି ପାଇଁ ଅପେକ୍ଷା କଲି। ଇଏ ବ୍ରସ୍ କଲା ମଖମଲି, ଚଞ୍ଚଳି ଚଞ୍ଚଳି ଏଇଠି ବ୍ରସ୍ କଲା ବୋଲି।
ମୁଁ ଦେଖୁନା, ଆଇରନ୍ କରୁଛି, ଲାଇନ୍ କଟିଗଲାଣି, ତାପରେ ବି ସେ ଆଇରନ୍ କରୁଛି ଝରକା ନ ଖୋଲିକି। ସେଇଠି ହଗି ବସିଲା ଭଳିଆ ବସିଛି, ଆଇରନ୍ କରୁଛି। ଏଇଠି ଠିଆ ହେଇକି ଦାନ୍ତ ଘଷିଲା, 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 ମୁଁ ଗାଡ଼ିଟା ବି କାଢ଼ି ପାଇଲିନି। ଲାଷ୍ଟକୁ ବାଧ୍ୟ ହେଇକି ବାପା ଆସିକି ଏଇ ଦୁଆର ମୁହଁରେ ଦେଇକି ଗଲେ। ମାନେ ମୁଁ ପାଟିର ଗୋଟେ ଶବ୍ଦଟେ ବି ବାହାରିଲାନି। ଆଉ ଏଇଠି ମୁଣ୍ଡିଆ ମାରିଲି, ସେ ତାଙ୍କର ପଳେଇଲେ। ମୁଁ ପୁଣି ବ୍ଲଗ୍ କରୁଥିଲି। ମାନେ କେତେ ବେଇଜ୍ଜତ କଥା ଏଟା, ଛାଡ଼, ମୁଁ କିଛି କହିବି ପାରୁନି ଆଉ। କଣ୍ଢେଇ ତା ଭାଉଜ ତାକୁ କହିଲା, କଣ୍ଢେଇକୁ ନେଇକି ଯା, କଣ୍ଢେଇ ନେଇକି ଯା।
ଶୁଣ, ମୁଁ ଫାଷ୍ଟ କଣ୍ଢେଇକି କହିଦେଇଥିଲି ତମେ ନେଇକି ଆସିବ ବୋଲି। ସିଏ ଜ୍ୟାକେଟ ଫ୍ୟାକେଟ ପିନ୍ଧିକି ବାହାରିଲେ। ମୁଁ ସେଇଠୁ କହିଲି, ହଉ ଭାଇ ତ ବାହାରିଲେଣି, ତମେ ବି ବାହାରିଲଣି, ସାଙ୍ଗ ହେଇକି ପଳାଅ। ମୁଁ ଏଇଆ କହିଲି।
ତାକୁ ମତେ ଆଉ କୌଣସି ଥରେ ଖାଇବା ପିଇବା ସାଥ ଫାଥ କୋଉଥିରେ ଦବନି। ସେ ତାର ଏକା ଏକା, ସେ ଏକା ତାର ସମ୍ପୂର୍ଣ୍ଣ ଏକା।
ସେ ଏମିତିରେ ବସିଲା ଭାଇ ସାଙ୍ଗରେ ମତେ ଦିଅନି।
ହଁ, ସେଇ ସେ ତାର ଅଲଗା ଖାଉ ଭାଇ ନା, ସେ ତାର ଅଲଗା ଖାଉ, ସେ ଯାହା କରିବ।
ତମେ ତାକୁ ବାଡ଼େଇବ, ଠେଲା ପେଲା
ମୁଁ କହୁଛି, ସେ ଆଗରୁ କିଛି କରିନଥିଲା। ଏଇଠି ଠିଆ ହେଇକି ମୋ ମୁହଁକୁ କେମିତି ଅନେଇଛି, ଗୋଟେ ମୁହଁରେ ମୋ ବାନ୍ଧିକି ଦାନ୍ତଟାକୁ ଘଷୁଛି ଏଇଠି।
କରିବି ତ ମୁଁ କଣ କରିବି? ମୁଁ ଯାହା କଲେ ମୋର ଦୋଷ ହେଇଯାଉଛି।
ଆଉ କଣଟା କରିବି ମାନେ ତମେ ଆରେ ଏଇଠି ଠିଆ ହେଇକି ବ୍ରସ୍ କରୁଛି, କଣ୍ଢେଇ ଆସୁନୁ, କଣ୍ଢେଇ ଆସୁନୁ। ମୁଁ କହିଲି, ହଁ, ସେ ତ ଆସିନି, ମୁଁ ଟିକେ କ୍ୟାମେରାଟା ଖାଲି ଅନ୍ କରିଦିଏ। ସେ କ୍ୟାମେରା ଅନ୍ କରୁ କରୁ ବାପା ଫଟକିନି ପଳେଇ ଆଇଲେ।
ତୋର ଯାହା ହେଲେ ଭୁଲ, କାରଣ ସମୟକୁ ଦେଖେ, 9ଟା ହେଲାଣି। ସିଏ ଦାୟିତ୍ୱ ତାଙ୍କର 8ଟା ବେଳକୁ କହିଥିଲେ, ଆମର 8ଟା ବେଳକୁ। ସିଏ ଘରୁ ବାହାରିଲେ, ଫୋନ୍ କଲେ, ଦେଖିଲେ ବାଟ ଯାକ ନାଇଁ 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 ନାଇଁ, ସେଠି ପଳେଇ ପଳେଇ ଆଇଲେ। ସେ ଦେଖିଲେ ବାହାରିକି ଆସିନାହାନ୍ତି ଆଉ ଗଲା ଆଉ।
ପଳେଇ ଆଇଲେ, ମୋ ପାଟିରୁ ଶବ୍ଦଟେ ବାହାରିଲାନି, ମୁଁ ବି ଡାକି ପାରିଲିନି।
ତୁ ଯଦି ଫୋନ କରୁ କରୁ ଯାଇ ସେ ଘରୁ ବାହାରିଛନ୍ତି, ଫୋନ୍ କରିଛନ୍ତି, କହିଲେ ଫୋନ୍ କରି ଏତିକି ବାଟ ଅଧା ଅଧି ହେଇଯାଇଥାନ୍ତୁ। ତୁ ଡିହପୁର ବା କିନ୍ତୁ ପାଟଣା କି ନୂଆ ଗାଁ ହେଇଥାନ୍ତୁ, ସେ ହେଇଥାନ୍ତେ, ଭେଟା ଭେଟି ଦେଇଦେଇଥାନ୍ତେ ସେ ତାଙ୍କର।
ଆଉ କଣ୍ଢେଇ ତ ଏଇଠି ଦାନ୍ତ ଘଷି।
ନାଇଁ ନାଇଁ, କଣ୍ଢେଇ କେଡ଼େ ଚଞ୍ଚଳି ତୁ ଜାଣିନୁ? କଣ୍ଢେଇ କେଡ଼େ ଚଞ୍ଚଳି।
ତାଙ୍କୁ କିଛି କୁହନି। ସେ ଭାବୁଥିବେ ମୁଁ କରିବି ତ କରିବି କଣ?
ତମର ଭୁଲ। କଣ୍ଢେଇ, ତୁ ତ ଏକା ଯିବୁ, ତତେ କଣ ଡର ମାଡୁଛି ଯେ ବାଡ଼େଇ ଦଉଛନ୍ତି ନା ବାଘ ସାପ?
ହଉ, ତମମାନେ ଯାଅ, ମୁଁ ଯିବିନି ଆଜି।
ଜୀବନ କାହିଁକି ବା? ତମ କାମ କଣ ଆମ?
ଯା ପାଣି ନେଇକି ଯା ଗାଧେଇବ, ଥଣ୍ଡା ହେଲା।
ମୁଁ ଗାଧେଇବିନି ଆଜି, ମୁଣ୍ଡଟା ବିନ୍ଧୁଛି ବହୁତ।
ତିନି କହିଲା ବେଳକୁ ଯାଇଥିବ।
ଆରେ ମୋ ମୁଣ୍ଡଟା ବିନ୍ଧୁଛି।
ମୁଣ୍ଡ ତମର କମି ଯାଇଥିଲା।
ଆଉ ପାଣି ଢାଳି
ବିଶ୍ୱାସ କର, ପୁଣି ବିନ୍ଧିଲା ବିଦ୍ୟାରାଣରେ।
ଗାଧେଇ ପଇଲେ ଠିକ ଲାଗିବ।
ବିନ୍ଧୁଛି ମୁଣ୍ଡଟା, ଭଲ
ଗାଧେଇ ପଇଲେ ଠିକ ଲାଗିବ।
ମୁଣ୍ଡଟା ବିନ୍ଧୁଛି।
ଗାଧେଇ ପଇଲେ ଠିକ ଲାଗିବ। ମହା ଜିଦିଆ, ଯାଅ ଚୁପି ଗାଧେଇ। ଚାଲ, ଆସ ଆସ, ଆସୁନ ଆସୁନ। ଗାଣ୍ଟା କେମିତି ଅଛି ଦେଖ।
ବାପା ବହୁତ ଖରାପ ଭାବୁଥିବେ ନା?
ନା, କିଛି କର, ତମେ ତାଙ୍କୁ ଜାଣିନ। ସେ କାମ ଅଛି ମାନେ ସେ ତରତର ହେଇ ବାହାରି ପଡ଼ିବେ। ଖରାପ କାହିଁ ହେବେ? ସେ କାମ ଅଛି ମାନେ ସେ ତରତର ହେଇ ପଳେଇବେ, ଖରାପ ହେବେନି।
ମତେ ବହୁତ ଖରାପ ଲାଗୁଛି ଯିବାକୁ, ଜମା ସତରେ ଜମା ବି ଇଚ୍ଛା ହଉନି।
ହଁ।
8:10 ହେଇଥିଲା, ଏ ଛୁଆ ଏଇଟା ଆଇରନ୍ କଲା, 8:10 ହେଇଥିଲା। ଏବେ ଟାଇମ୍ ଦେଖନ୍ତୁ, 9:33 ହେଲେ ସେ ପ୍ୟାଣ୍ଟ ଆଇରନ୍ କରୁଛି। ଲାଇନ୍ କଟି ଯାଇଥିଲା। ପ୍ୟାଣ୍ଟ କୁଣ୍ଢେଇକି ବସିବ ତ 30 ସେକେଣ୍ଡରେ ତ ପ୍ୟାଣ୍ଟ ମୁଁ ଚାରିଟା ଆଇରନ୍ କରିଦେବି। ଛଅଟା ଲେଖା ଆଇରନ୍ କରୁଛି। ଖା ନ ଖା ତୁ ସେମିତି ମୋର ସକାଳୁ ସିନା ସକାଳୁ ଉଠି ଯାଉଛି, କିନ୍ତୁ ଆଉ ଖାଇବା ଭୁଲି ଯାଉଛି। ଖାଇବିନି ଆଉ, ଖାଇବିନି କି ଗାଧେଇବିନି, ସକାଳୁ ଖାଲି ଉଠି ଯାଇ ବସିବି।
ବସିବି।
ତ ଆଜି ସକାଳୁ ସକାଳୁ ଦେଖନ୍ତୁ ଚୁଡ଼ା ଦହି। ତ ମୁଡ଼ଟା ଆଜି ପୁରା ଗୋଟେ ଅଲଗା ପ୍ରକାର ହେଇଗଲା, ଚିଡ଼ଚିଡ଼ା ମୋର, ମାନେ ଛାଡ଼, କହିବି ପାରିବି ନାହିଁ। ଆଜି ମୋ ଲାଇଫ୍ର ଯେତିକି ତପସ୍ୟା ସବୁ ଭଗ୍ନ ହେଇଗଲା।
ଏଇଠୁ ଶିଖ।
ପଞ୍ଚଲୁଟି ହ, ପଞ୍ଚଲୁଟି ହ।
କିଏ କାହାକୁ କହୁଛି ବା?
ଆଉ ଆ।
ହଁ।
ସେ ଭାବନା, ତୁ ସବୁବେଳେ ଭାବନା ବୋଉ ବୋଲି।
ସକାଳୁ ଉଠିକି ଯଦି ତମେ ତମ ନିତ୍ୟକର୍ମ ସାରି ଦେଇଥିବ, ତାହେଲେ ତମେ ସବୁ ଗଡ଼ ଜିତିଗଲ।
ଠିକ।
ଗଡ଼ ଜିତିବ। ଯିଏ ଯୁଆଡେ କହିବ ଫଟ ଫଟ ବାହାରିବ। ଆଉ ତମେ ତ ବ୍ରଶ କରିନଥିବ, ଉଠିବ, ହଲିବ।
ମୋ ମୁଣ୍ଡଟା ଆଜି ବିନ୍ଧିଲା ସକାଳୁ ସକାଳୁ ବହୁତ ଜୋରେ।
ହଁ, ତମେ
ଆଜି ଏମିତି ଶୀତ ତୁ ପାହାଡ଼ ମା ହାତ ଏଇ ବାପା ପଚାରିଲ ନା, ଫୁଲ ତୋଳୁଥିଲି, ଏମିତି ହେଲା ଯେ ବାପା କମଳ ଗୁଡେଇକି ଏମିତି ହାତ କଷି ମୁଠେଇକି ଧୋଇଲେ ଜାଣିଛୁ?
ଜାଣି ଆମ ଏପଟୁ 10 ଜଣ ମରିଗଲାଣି ଶୀତରେ।
ହଁ ବା, 10 ସତରେ।
କାଲି ଆଇଲା ବେଳକୁ ଡିଅ ଫୁଟେଇ ଜୁଇ ଜଳୁଥିଲା।
ପରଦିନ ଏଠି ନୂଆ ଗାଁରେ ସେ ଟୋକାଟା ମରିଗଲା ରେ।
ଶୀତ।
ପକୁଡ଼ି ମାଲ ଫାଲ ପିଇବ, ଏବେ ତ ମାଲ ପିଇଲେ ପିଇଲେ।
ଖାଉନ।
ତମେ ଖାଉନ।
ପିଲାମାନେ କେହି ପିଅନି ରେ, ମଦ ପିଅନି। ମଦରେ ଏମିତି ମିଶଉଛନ୍ତି।
ବନ୍ଦ କର, ଖାଅ।
ହାତ କରିକିରି ଓଡ଼ିଶାକୁ ହାତ କରି ମରିବେ ଏପଟେ।
ଢାଳିବ। ଏବେ ମୁଁ ଖାଉଛି।
ତାର ହେଳା ଗାଲୁଆ ସେଇ ନାଇଁ, ତା ମାଇଣ୍ଡଟା କୁଆଡ଼େ ଥିବ କୁଆଡ଼େ କୁଆଡ଼େ, ତରତର ନାହିଁ, ଚଞ୍ଚଳିଆ ନାହିଁ। ମୁଁ 20 ଥର ଯୁଆଡ଼େ ଯିବାକୁ ତ ମନୁଆ ବାହାରିଲୁ, ମନୁଆ ବାହାରିଲୁ, ମନ ଆରେ ଯାଉନୁ, ମୁଁ ବାହାରିବା, ସେଠୁ ଚାଲିଥିବ ସବୁ, ମନୁଆ ବାହାରିଲୁ। ମୁଁ ନହେଲେ ମୁଁ ମୋର ଆଗରେ ଚାଲିଛି, ଆଗରେ ପଳେଇବି।
ସବୁଦିନ ଉଠେଇ, ଆଜି ତ ଡେରି ହେଇଯାଇଛି ଆଉ।
କିଏ?
ମନ ସଦାବେଳେ ଉଠାଇ ନା ନାଇଁ?
ଆଜି ଉଠିଥିଲା, ଶୋଇଲା, ଉଠିକିରି ଶୋଇଛି।
ଏ ଯୋଉ ଥଣ୍ଡା ସକାଶେ ଏ ଯୋଉ ଶୀତଟା ହଉଛି।
ନା ବୋପା।
ଏ ଶୀତ
ଶୀତଟା ନାଇଁ, ସିଏ କେମିତି 60 ବର୍ଷର ବୁଢା କେମିତି ନାଥପୁର ଗାଁରୁ ଆଇଲେ ଏଠିକି?
ରୁହ ରୁହ, ହରିବୋଲ ଦେବି, ରୁହ, ହରିବୋଲ ଦେବି, ରୁହ।
ହଁ, ଯା, ସେଇଆକୁ ଶିଖିଛୁ ଖାଲି।
60 ବର୍ଷର ବୁଢ଼ା କେମିତି ଆଇଲା?
ବ୍ୟାକ୍ ତା ବାପାଙ୍କୁ ତୁ ବୁଢ଼ା କହୁଛୁ।
ରିଟାୟାର୍ଡ କଲେ 60 ହେଇନି ଆଉ କଣ?
ଝିଅ ବାହାଘର କରିସାରିଲାଣି, ଆଉ ବୁଢ଼ା ନୁହଁ?
ଆମ ତୋ ବାପା କଣ ବୁଢା ହେଇନି କି?
ଆଉ ଆଖି ଏମିତି ଦେଖିଲା ବେଳକୁ ନାତି ନାତୁଣୀ ଗୋଟେ ଧରିବ।
ଆଉ ତୋ ବୁଢା ହେଇଛି ନା ନାଇଁ? ଦେଖେ। ପୁରା କଣ ଅଛି ଚୁଟି ହଉ, ମୁଁ ତ ପୁରା ବୁଢା ହେଇଗଲି। ହଁ, ତୋ ବୋପା ହେଇକି ମୁଁ ବୁଢା ହେଇଗଲି, ଆଉ ସେ ବୁଢା ହେଇଗଲେ।
ତମେ ଯୋଡ଼ାଇ ନାତି ଦେଖି ସାରିଲଣି, ପୁରା ବୁଢା।
ମୁଣ୍ଡି?
ତା ବାପା ଟିକେ ଅଧା ବୁଢା। ହଁ, ତମେ ଡେଙ୍ଗା ଗେଡା ଆଉ ରହିପାରିବନି।
ଏମିତି ଚାଲିଛି ଆଉ।
ପଗିଆ ଯେମିତି ଚାଲୁଛି, ପଗିଆ ବୁଢୀ ହେଇଯାଇଛି ନା, ପଗିଆ ବୁଢୀ ହେଇଯାଇନି?
ପ୍ରଜ୍ଞା କଣ କହୁଛି? ପ୍ରଜ୍ଞା କଣ କହୁଛନ୍ତି?
ପଗିଆ ତ ଯୋଉ ବୁଢୀ ମୁତିବି ମୁତିବି ବାଲ୍ଟି ଖାଇକି।
ମୁତିବି ନା ପିସାବ?
ପିସାବ ପିସାବ।
ତା ବୋହୂ ନା କିଏ ସେ କହିଲା?
ତା ପୁଅ ଉପରେ।
ମୁତି ମୁତି ତ ସେ ଆଳିଆରେ ଯୋଉ ଟଙ୍ଗା ହେଇଛି ସେଟା କଣା କରିସାରିଲାଣି।
ବାଲ୍ଟି ଯିବ, ଏମିତି ଏମିତି ଯିବ, ଏମିତି ଗଳି ପଡ଼ିବ।
ବାପା ଦେଖ, ପୁରା ପ୍ରିପେୟାର ହେଇକି ବାହାରି ଗଲେଣି।
ବାହାରିକି ସାର୍ଟ ଟାଇଟ୍ ହେଲାଣି। ହେଲା।
ପେଟ ଟିକେ ଟାଣ।
ପେଟକୁ ଝଡ଼ା, ସେ ଡଙ୍ଗା ମାରିକି ପେଟକୁ ଝଡ଼ା।
କଣ ସାର୍ଟ ପିନ୍ଧିବେଲି ପେଟକୁ ଝଡ଼େଇବି ନା କଣ?
ଗିଳିବାକୁ ପୁଳେ ସକାଳୁ ଭଲ ମନ୍ଦ କରିକି ବୁଢା ତ ଗିଳି ଦଉଛି ପୁରା ଏକାଥରେ ଫୁଲିଲାଣି। ମୋ ବ୍ଲାଉଜ ଧୁଡୁ ଧୁଡୁ ହେଲେ ସବୁ ଗଳି ପଡୁଛି ଧୁଡୁ।
ନା, ମୁଁ ସେମିତି ଖେଳୁଛି, ମୁଁ ଟିକେ ଏକ୍ସରସାଇଜ ଖେଳୁଛି ଆଉ।
ବାପା ଟିକେ ସିଧା ହେଇକି ଠିଆ ହେଲା ସାଡେ ସିଆଡେ ଅନଉନ, ଏଇଠି ଠିଆ ହଉନ।
ହଁ।
ଏଇଠି ଠିଆ ହୁଅ, ସିଧା ହେଇକି ଠିଆ ହୁଅ। ହଁ, ବାସ୍। ମୁଁ ଟିକେ ବାପାଙ୍କର ଗୋଟେ ସିନେମେଟିକ ସଟ୍ ନିଏ। ବାପା ଠିଆ ହେଇଥା।
ବାପା ବଟନ ଦଉନାହାନ୍ତି ହାତରେ।
ସେ ଗୋଟେ ଷ୍ଟାଇଲ।
ଆଉ ଦେଇ ହବନି, ସେ ଟାଇଟ୍ ହେଇଗଲାଣି, ଆଉ ଦେଇ ହବନି।
ନାଇଁ ନାଇଁ, ସେ
ଦେଖ, ବୋଉ ବାପାଙ୍କୁ हरदम, हर वक्त, हर टाइम, हर मोमेंट में गाली देता है।
ଆଉ ଗାଲି ଦେତେ ହୋ।
ଗାଲି କେମିତି ଦେती है?
ଖାଇବା ଲୋକ ଯେ ସେ ଗାଳି ଖାଇବେ।
ଆମେ ବାପାଙ୍କର ମୋର ଯାଉଛୁ ଦୋକାନ। ବାପାଙ୍କୁ ମୁଁ ଦୋକାନରେ ଛାଡ଼ିବି। ଆଉ ମହିଳା ମିତ୍ର ମୋତେ ଗୋଟେ ରିଲ୍ ପଠେଇ କହିଛନ୍ତି, ତମେ ଏଇଟା ନିହାତି ନେଇକି ଆସିବ। ଆଉ ସେଇଟା କେଉଁଠି ମିଳେ, କିଏ ଦେଉଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଆସି ପହଞ୍ଚିଲି ଏବେ। ତ ଏଇ ଭିଡ଼ିଓଟା ମୋତେ ସେ ପଠେଇ କହିଛି, ଏଇ ଦୋକାନରୁ ତମେ ଧରିକି ଆସିବ ଲିଙ୍ଗିପୁର ଛକରୁ। ଦିଅ ଆମକୁ ଗୋଟେ ଦୁଇଟା ପାର୍ସଲ ଦିଅ। ଓ ମାଇ ଗଡ୍! ମାନେ ଦେଖ, ଟପ୍ ସାଇଜଟା ଦେଖ କେତେ ବଡ଼। ତ କେତେ ସମୟ ବେପାର ରୁହେ ତମର? 10ରୁ 12। ଏତିକି ସମୟ ଭିତରେ ତ ଖତମ ହେଇଯାଏ। ଅନଲିମିଟେଡ? ଅନଲିମିଟେଡ କଣ ସତରେ? ସତରେ ଅନଲିମିଟେଡ? କାଢୁଛି ମୁଁ। ଆରେ ବାବାରେ! ଦେଖ, ସେଉର ବସ୍ତା ପୁରା ଖୋଲିକି ଥୋଇ ଦେଇଛନ୍ତି। ଯିଏ ଆସୁଛନ୍ତି ସିଏ ମୁଠେ ମୁଠେ ଲେଖା ଖାଉଛନ୍ତି। ଭାଇ ସେଇଠି ପାକୁଳି ଚାଲିଛନ୍ତି। ହଁ ତ ସେକେଣ୍ଡ ଟାଇମ୍ ଦେଖ, ମୋତେ ଗୋଡ଼େଇ ଗୋଡ଼େଇ ଆଣିକି ଦେଇକି ଗଲେ। ପୁଣି ଥରେ ପୁରା ପ୍ଲେଟ୍ ଫୁଲ୍, ମାନେ ଆଉ ଜାଗା ନାହିଁ, ଦେଉଳିଆ କରିକି ଦେଇ ଦେଉଛନ୍ତି। ମୋତେ ଦି ପରେ ଖାଇପାରିବିନି ଯେତିକି ଦଉଛନ୍ତି। ମୋ ଖାଇବା ସରିନି, ଦେଖନ୍ତୁ କେତେ ଲୋକ ଆସି ଭିଡ଼ ହେଲେଣି, କେତେ ସାରା ଲୋକ ଆସିଲେଣି। ଏଇ ମନା କରୁଛୁ, ପୁଣି ଦେଖନ୍ତୁ ଗୋଟେ ଇଟିଲି ଆଣିକି ଦେଲେଣି। ମାନେ ଇଟିଲି ଆମେ ଫାଳେ ଫାଳେ କରି ଖାଇବୁ। ଭାଇ ନିଅ, ଇଟିଲି ଖାଇଦିଅ। ମୋ ଅଇଁଠା, ମୋର ଅଇଁଠା ହେଇଗଲାଣି, ରଖିଥିଲି। ତମେ ଖାଇଦିଅ, ଖାଇଦିଅ। ଏଠି ଲୋକ ଯେତିକି ଆସୁଛନ୍ତି କେବଳ କଥା ଶୁଣିବା ପାଇଁ ଆସୁଛନ୍ତି। ଭାଇ, ତମେ କଣ ପାଇଁ ଆସିଛ କୁହ?
କଥା ଶୁଣିବା ପାଇଁ ଭାଇ।
କଥା ଶୁଣିବା ପାଇଁ ନା?
କାଲି ଭିଡିଓ ଦେଖିଲେ, ଆଜି ଆସିଲି ଖାଇବା ପାଇଁ।
ତମେ ଭିଡ଼ିଓ ଦେଖିକି ଆସିଛ। ଇଏ ହଉଛନ୍ତି ଆମ ଗାଁ ଲୋକ।
ଆଚ୍ଛା।
ଆମ ଗାଁ ଲୋକ। ଦେଖ ମଉସା, ଆକ୍ଚୁଆଲି ମଉସା କେମିତି ଦୁଃଖ ସୁଖ ହଉଛନ୍ତି ଲୋକଙ୍କ ସହିତ ଦେଖନ୍ତୁ। ମାନେ ସେଇ ଯୋଉ ସେଉ ପ୍ୟାକେଟ ଯେତିକି ଆସି, ସେ ସବୁ ସେଉ ତକ ହଉଛି ଫ୍ରିରେ ଦିଆଯାଉଛି, ଠିକ ନା ନାଇଁ? ସବୁ ତକ ସେଉ, ମାନେ ପୁରା ବସ୍ତା ଖୋଲିକି ଫୋପାଡ଼ି ଦେଇଛନ୍ତି, ଖାଅ, ଅନ୍ନଛତ୍ର ଖୋଲା ହେଇଛି ନା?
ବରା ଫ୍ରି, ଇଟିଲି ଫ୍ରି, ସବୁ ଫ୍ରି।
ସବୁ।
ବରା ଫ୍ରି, ଇଟିଲି ଫ୍ରି, ସବୁ।
ମତେ ତ ଗଦେଇଲେ ଏତେ ଜୋରେ ଯେ ଦେଉଳ ଭଳିଆ ମୁଁ ଖାଇ ବି ପାଇଲିନି। ମାନେ ଦିପହର ମିଲ୍ ବୋଧେ ଏଇଠି ଦେଇଦେଲେ ମତେ ଲାଗୁଛି। ମୋର ଖାଲି ଦିଟା ପାର୍ସଲ ଟିକେ ବାନ୍ଧି ଦିଅ। ମୁଁ ଆସିଥିଲି ପ୍ରଥମ କଷ୍ଟମର। ମାନେ କେତେଟାରେ ଆସିଲି? ପୁରା କରେକ୍ଟ 10ଟା 14ରେ ଆସିଲି। ଏ 20 ମିନିଟ୍ ଭିତରେ ଲୋକ ଏତିକି। ତାଙ୍କର ସରିବ ତାହେଲେ କେତେ, ଅଧଘଣ୍ଟା କି ଘଣ୍ଟାଟା ଭିତରେ ସରିଯିବ ବୋଧେ। ସେଠି ଆହୁରି, ସେଠି ବି ଭିଡ଼ ଅଛି, କିନ୍ତୁ ଏତେ ନୁହେଁ। ମୁଁ ଏତିକି ମାନେ ତିନିଟା ପାର୍ସଲ ମୋତେ ଖାଇବା ମିଶେଇକି ମୁଁ ତିନିଟା ପାର୍ସଲ ଧରିକି ଆସିଲି। ମୋଠୁ ଟୋଟାଲ ପଇସା ବି ରଖୁନଥିଲେ। ସେ ସ୍କାନର ଫାନର ସବୁ ଲୁଚେଇ ଦେଉଥିଲେ। ମୁଁ ସେଇଟା ବି କ୍ୟାପଚର୍ କରିପାରିଲିନି। ଲାଷ୍ଟକୁ ମହିଳା ମିତ୍ରକୁ କହିଲି, ସିଏ ପେମେଣ୍ଟ କଲେ 120 ଟଙ୍କା। ତ ସାଙ୍ଗମାନେ, ଏବେ ଦେଖନ୍ତୁ ପାଗଟା ବହୁତ ବଢ଼ିଆ ଖରା ପାଗ ଦେଇଛି। ସେଥିପାଇଁ ଜିଟିର ଗାଧେଇବା ଦିନ ଆଜି। ମାନେ ବାହାଘର 2 ମାସ ହେଲାଣି, 2 ମାସ ଭିତରେ ବୋଧେ ଗୋଟେ ଥର ବାପା ଗାଧେଇ ଦେଲେ, ଆଉ ଟୋଟାଲ୍ ଗାଧେଇ ନାହାନ୍ତି। ମୁଁ ଆଜି ତାକୁ ଗାଧେଇବି। ଏଇ ସାମ୍ପୁଟା ମୁଁ ୟୁଜ୍ କରେ। ଆଠୁ ଆଉ କେଉଁ ବେଟର୍ ସାମ୍ପୁ ଟିକେ କମେଣ୍ଟ ସେକ୍ସନରେ କହିବ, ମୋର ତ ଏତେ ନଲେଜ୍ ନାହିଁ। କିନ୍ତୁ ଏଇ ସାମ୍ପୁଟାରେ ତା ଚୁଟି ଗୁଡ଼ା ବହୁତ ପୁରା ଏମିତି ଗୋଟାଳି ଗୋଟାଳି ହେଇଯାଏ, ବହୁତ ବଢ଼ିଆ ଲାଗେ, ପୁରା ଫରଫର ହେଇଯାଏ। ତାକୁ ନେଇକି ଯାଉଛି, ଏବେ ଗାଧେଇବି। ଦେଖ, ସେ ଏମିତି ଗାଧେଇବ।
ଜିଟି ଗାଧୁଆଟା ଭିଡ଼ିଓ କରୁ, ତାକୁ ଲାଜ ଲାଗିବନି?
ନଙ୍ଗଳା ହେଇକି ଥୋଡ଼ିଆ ଦେବ।
ସେ ନଙ୍ଗଳା ହେଇଛି।
ନଙ୍ଗଳା ପାଣି। ଦେଖ, ଦେଶୀ ବ୍ରିଡଟା, କିନ୍ତୁ ତାର ରୋମ ଦେଖନ୍ତୁ, କେତେ ବଢିଆ ରୋମ। ମାନେ ଦେଖ, ପୁରା ଲୋମ ପୁରା ଦେଖେ, ଦେଖୁନୁ, ଡବଲ କୋଟ୍ ଭଳିଆ ରୋମ। ଓ ମାଇ ଗଡ୍, ତମେ ତ ପାର୍ଲର ନ ଯାଇ ଘାଣ୍ଟି ଦେଲ ୟାର।
ଆଉ ସେମିତି ରଡ଼ି କରୁଥିଲା, ପାର୍ଲର ପାର୍ଲର।
କିଏ ରଡ଼ି କଥା, ତମେ ନା ମୁଁ?
ଜାଣିଛି, ବିନା ପାର୍ଲରରେ ଭଲ ଦେଖାଯିବ। ଶାଢ଼ୀଟା ଭଲ ଦେଖାଯାଉଛି।
ଶାଢ଼ୀ ପୁରା ଛିନଛତ୍ର ଶାଢ଼ୀ ମୋ। ଜିଟି, ଆ ଦେଖିବୁ ତ ଭାଉଜ କୁଆଡ଼େ ଯାଉଛି।
କଣ କହୁଛ?
ଏବେ ଭଲ ଲାଗୁଛ, କିନ୍ତୁ ଗୋଟେ ଜିନିଷ କମି ରହୁଛି।
କଣ?
ଚଷମାଟା ପିନ୍ଧୁନ।
ମାନେ କାହିଁକି? ମୋର ଶାଢ଼ୀ ସାଙ୍ଗରେ ଯୋଉ କଷ୍ଟ୍ୟୁମ୍ ସାଙ୍ଗରେ ଯାହା, ଶାଢ଼ୀ ସାଙ୍ଗରେ ମୁଁ କଣ ପାଇଁ ପିନ୍ଧିବି ଚଷମା?
ଟିକେ ପିନ୍ଧିକି ଦେଖ ତ।
ନା, କିଛି ଆବଶ୍ୟକ ନାହିଁ।
ଆରେ ପିନ୍ଧିକି ଦେଖ। ଆଉ ବୋପାଲ ଚୁଟି ଛାଟି ଦଉଛି ହେଇ। ଆରେ ପିନ୍ଧିକି ଦେଖ ହେ, ଭଲ ଲାଗିବ।
ଟିଚର ଭଳିଆ ଦେଖାଯିବ।
ସେଇଟା ତ ଦରକାର, ଅଫିସର।
ମୋ ଚଷମା କହୁଛ ଟି?
ହୁଁ।
ମୋ ଚଷମା।
ଆଉ କୋଉ ଚଷମା? ଆଉ ତମକୁ କହୁଛି ବ୍ଲାକ୍ ଗଗ୍ଲେସ୍ ପିନ୍ଧିବ, କାଲା ଚଷମା। ସେ ଚୁଟି, ଖାଲି ଚୁଟି ଖଣ୍ଡକରେ ହାତ ମାରିଦେ ଖାଲି ପଛେ। ଦେଖେ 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 ଦେଖେ, ହାଇ ହାଇ ହାଇ। ସାଙ୍ଗମାନେ ଦେଖ, ସେ ଚୁଟିକୁ ଦେଢ଼ ଘଣ୍ଟା ହେଲାଣି ସେଇଆ କରୁଛି। ମୁଁ ତା ମୁହଁରେ ଟିକେ ହାତ ମାରିଦେଲି ବୋଲି ଯାଇ ମିରର।
ମୋର ହାତ ମାରିବନି।
କାଇଁ?
ନାଇଁ, ମେକଅପ୍ ନଷ୍ଟ ହେଇଯିବ। ମୁଁ ତ ମାରୁଛି, ମୁଁ ତମର ମାରୁଛି।
ଟିକେ କାଳିଆ ହାତ ମାରିଦଉଛି। ଧଳା ବଗ ହାତରେ କଳା କାଉ। ଟିକେ ହାତ ମାରିଦଉଛି।
କଣ ଏଇଟା କୁହ? ସାଙ୍ଗେ।
ସାରାଙ୍ଗେ।
ବିଦ୍ୟାନ।
ଚଳେଇଦେଲି ପୁରା ସେ ଜାଗାରେ। ଏ ସାର୍ଟ କୁଆଡ଼େ କଣ୍ଢେଇ ଆଇରନ୍ ଦେଇଛି। ଟିକେ କ୍ୟାମେରା ପାଖକୁ ଆଇଲ। ସାର୍ଟ କୁଆଡ଼େ କଣ୍ଢେଇ ଆଇରନ୍ ଦେଇଛି। ଘଣ୍ଟାଏ ଯା ଦାନ୍ତକୁ ଏମିତି ମାଡୁଛି, ତାଡୁଛି, ଦେଖିଲା ବେଳକୁ ସାର୍ଟ ଆଇରନ୍ ଦେଇଛି। କୋଉ ଘଇତା ତତେ ନବ ମୁଁ ଦେଖିବି, କୋଉ ଘଇତା ସେ ନବ, ତା ମୁହଁରେ ସୋଧିବି। ଏଇଟା ଦେଖ, ଆମ ଶ୍ୱଶୁରର ଦେଇଥିଲେ।
କଥା କହିବାକୁ।
ଆଉ ଏଇଟା ଆମ ଶ୍ୱଶୁର ଦେଇଥିଲେ, ଆଉ ଏଇଟା ଦେଇଥିଲେ, ଆଉ ଏଇଟା ଦେଇଥିଲେ।
ଏଇ ଦେଖ, ପହଞ୍ଚିଲି। ହଉ ତ, ପୁଣି ସେଇ ଯାହା ଦୋଷ ବା ଦେଲ କଣ୍ଢେଇ ଦିଅ। ଡାକିଲେ ମତେ କିଛି କୁହେନି। ଏବେ ହବ। ହଁ, ବାହାରିକି ଯାଉଛୁ। ହଁ।
ଅଧଘଣ୍ଟା କହୁନ, ଭଲ ଲାଗିବ।
କାହିଁ କହିବି, କାହିଁ କହିବି?
ବୋପାଲ ଯାଉ, ବୋପାଲ ଯାଉ, ଘରକୁ ଯିବା ବୋଲି ଖାଲି ଛନ ଛନ ହଉଛି।
ସକାଳୁ ନିଜ ପଞ୍ଚୁଆଲିଟିର ପ୍ରୁଫ୍ ପାଇସାରିଲାଣି, ତଥାପି।
ଆରି ପାଇଁ ଏଇ।
ମୁଁ କଣ କଲି? ମୁଁ ଜାଣିନଥିଲି।
କଣ୍ଢେଇ ପାଇଁ।
ହଗିବାକୁ ଯିବିନି ମଲା, ସେଇଟା କେହି ରୋକିପାରିବେନି। କୋଟିଏ ଟଙ୍କା ଦିଅ, ମୁଁ ରୋକି ବି ପାରିବିନି।
ନା, ଏଇ ନିଜ ସେ ଭେଙ୍ଗିତି।
ଟୋଟାଲ ନାହିଁ। କିନ୍ତୁ ମଙ୍କା ହେଇଯାଉଛି ଏଇଟା।
କୋଉଟା କଣ କହିହେଲା?
ଏଇଟା ଏଇଠି।
ଛାଡ଼ ଛାଡ଼।
ଏମିତି କଣ ବଙ୍କା ହେଇଯାଇଛି?
ସେ ବାପାର ପଇସା ନାହିଁ, କମ ସୁନା ଦେଇ। ଭାଇ କଥା ଯେ ଭିଡିଓ ଏମିତି ଆମେ କରିଦଉଛ, ସଜ କେତେବେଳକୁ?
ନା ନା ନା, କେମିତି କେମିତି କେମିତି?
ଏମିତି।
କଣ ଆଜି ତ ଖାଲି ଉତ୍ଫୁଲ୍ଲିତ ପ୍ରଫୁଲ୍ଲିତ, ମାନେ କଣ ନାଇଁ କଣ ହେଇଯାଉଛ।
ଉଲ୍ଲାସିତ।
ଚାହିଁଲେ ତମେ ଭଳିଆ ଉତ୍ତେଜିତ ହେଇପାରନ୍ତି, କିନ୍ତୁ ମୁଁ କିଛି କହୁନି, ଛାଡ଼ିଦେବି।
ଅନେଇଲ, ଫଲ୍ କରିଦେବି।
ଭଲ ଅଲରେଡି ହେଇଯାଇଛି।
ଅଗର ମୁତେ କୁତ୍ତା କାହା।
ଶାଢୀରେ ଯଦି ଠିଆ ହେଇଛି।
ଗୋଇଠା ମାରିଦେଲା, ଗୋଇଠା ମାରିଦେଲା। ମାନେ ବିଶ୍ୱାସ କରିବନି, ବାଡୁଆରେ ଯୋଉ ଗୋଇଠା ମାରିଛି ମତେ, ମାନେ ବାହା ହେଇଗଲା ପରେ ଆଜ୍ଞା ଆପଣ ତମେ ତୁ ତମ ମୁହଁରେ ବାସ୍।
କୁକୁର ମୁତୁ।
ଏମିତି ଦେଖ, ପଛପଟିଆ କ୍ୟାମେରା ପଛପଟେ ଯାଇକି ମତେ ନାତ ମାରୁଛି। ସ୍ୱାମୀ ବୋଲି ତମର ଗୋଟେ ଭଦ୍ରାମୀ, ଶିଷ୍ଟାଚାର, ଆଚାର ବିଚାର, ସଂସ୍କାର କିଛି ନାହିଁ।
ନାଇଁ, ସ୍ୱାମୀ ସ୍ୱାମୀ ବୋଲିକା କଣ ଏମିତି?
ମାନେ ଗୋଟେ ଛୁଆ ବେଲ୍ଟ ଆଣିଥିଲା ମୋ ପାଇଁ, କଣା କରିନି ନେଇକି ଯାଇଛି। ମୋ ଅଣ୍ଟା ତାହେଲେ ଏ ପର୍ଯ୍ୟନ୍ତ ଜାଣିନି କେତେ। ଛାଡ଼, ମୁଁ ସେଠୁ 120 ଟଙ୍କିଆ ବେଲ୍ଟ ପିନ୍ଧୁଛି।
ନାଇଁ, ତମେ ଆଜି ପର୍ଯ୍ୟନ୍ତ ହେଲାଣି, ତମେ ସେଟା ନେଇକିରି କଣା କରୁନ ବୋଲି ଡେରି କରୁଥା।
ଆଲା ଲା ଲା, କଇ ଆଇରନ୍ ହେଇନି? ଆଉ କେତେ ଆଇରନ୍ ହେଇଥାନ୍ତା?
ମାନେ ଦେଖ, ଶାଢୀ ସହିତ ଚୁଡ଼ି, ତା ସହିତ ମାନେ ସବୁ ମ୍ୟାଚିଂ କରି ପିନ୍ଧି ସେ ଯାଇଛନ୍ତି ଆମକୁ।
ଚପଲ।
ତମେ କେମିତି ଦେଖିଲ ଚଢି ମ୍ୟାଚିଂ?
ଏ ଭଲ କି ହୁକ ଦେ।
ମୁଁ କେତେବେଳେ କହିଲି ଚଢି?
ଚେନ୍ ହୁକ ଭଲ କି ଦେ। ତାର ଚେନ୍ ହୁକ ଭଲ କି ଦେ।
ତ ଶାଢୀ ଉପରେ କାଇଁ ଠିଆ ହଉଛ ବାର ବାର?
କଣ ମାନେ ମୋଠୁ ତମ ଶାଢୀ କିମ୍ବା
ନିହାତି, ହଁ।
ଝିଅ ପିଲା।
ଆଲୋ ବୋଉ ମୁହଁରେ କି ଲିପଷ୍ଟିକ ମାଇଲା?
କିମତ ନୁହଁ, କିମତି।
ସେଇଆ।
ଯାଉନି?
ସେଇ ବା ମାରିଦେଇଛି।
ଆମେ ଫଲ କରିବା।
ତାର ମୋର ଗୋଟେ ଫଟୋ ଉଠେଇଲି, ଷ୍ଟାଟସ୍ ଦେଇଦେବ, ମାମାଲି ଦେଖିବ।
ମାନେ ବୋଉ ମାନେ ଯେବେଠୁ ମୋବାଇଲ ଧଇଲାଣି, ଫଟୋଟା ଦେଲୁ, ଷ୍ଟାଟସ୍ ଦେଲୁ।
ଷ୍ଟାଟସ୍ ଆଜିକାଲି ସବୁ କିଛି ହେଲା।
ଦହିବରା, ଦହିବରା, ଦହିବରା ଖାଇ ବସ, ଦହିବରା। ଆଶ୍ଚର୍ଯ୍ୟ ହେଇଯାଉଛି।
ଦେଖାଯାଉଛି ନା? ଲିପଷ୍ଟିକ ମାରିଦେଲା, ଦେଖାଯାଉଛି ନା?
ନାଇଁ ନାଇଁ।
ମାନେ ଏମିତିଆ ସବୁ ଝିଅ ମାନେ ଫୁଲି, ତମେ ମୋ ପାଇଁ ଗିଫ୍ଟ।
କିଛି କହୁନାହାନ୍ତି।
Happy month anniversary.
ସାଙ୍ଗମାନେ, ଭାଇ ନିର୍ବନ୍ଧ ପଛରେ ହବା, ମୁଁ ମୋ ପେଟ ପୂଜାଟା ଆଗ କରିଦିଏ। ସାଙ୍ଗମାନେ, ଇଏ ଡାହାଣ ପାର୍ଶ୍ୱରେ ଯୋଉ ବ୍ୟକ୍ତିଟି ବସିଛନ୍ତି, ସିଏ ହେଉଛନ୍ତି ମୋର କନିଷ୍ଠ ଭ୍ରାତା। ଭାଉଜ ଘରକୁ ଯିବା ପାଇଁକା କେମିତି ଫଳ ମୂଳ ଡାଳ ସବୁ ସଜା ହେଇକି ଥୁଆ ହେଇଛି। ଏଗୁଡ଼ାକ ତ ସବୁ ଗିଫ୍ଟ ପ୍ୟାକିଂ ହେଇଛି, ଆଉ ମୁଁ ତମମାନଙ୍କୁ କେମିତି ଦେଖେଇବି? ସାଙ୍ଗମାନେ, ଆମେ ଯାହା ପାଇଁ ଏଠିକି ଆସିଛୁ, ତାଙ୍କର ଛବି ଉତ୍ତୋଳନ କାର୍ଯ୍ୟକ୍ରମ ଏଠି ଚାଲିଛି। ସାଙ୍ଗମାନେ, ଏ ଟୋକା ହେଉଛି ମୋଠୁ 10 ମାସ ବଡ଼, କିନ୍ତୁ ମୁଁ ତାକୁ ବଡ଼ ଭାଇ ଭଳିଆ ଦେଖେନି କି ଖାତିର ବି କରେନି।
ଖାତିର ନାହିଁ।
କାହିଁକି ସାଙ୍ଗମାନେ ମୁଁ ଖାତିର କରେନି? ତାର ମୋର ତ ସବୁବେଳେ ସାଙ୍ଗ ଭଳିଆ ଆଉ, କିନ୍ତୁ ଏବେ ହଜିଲା ମେଣ୍ଟ ଆସିଲା ଦିନଠୁ ତାଙ୍କୁ ଖାଲି ମୁଣ୍ଡିଆ ମାରୁଛନ୍ତି ଯାଇକରି। ମୁଁ କିନ୍ତୁ ମୁଣ୍ଡିଆ ଫୁଣ୍ଡିଆ ମାରେନି। ଚାଲନ୍ତୁ ଏବେ ଯିବା, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆରେ, ଇଏ ମହାତ୍ମା କଣ ଏଠି ଗାଉଁ ଗାଉଁ କରି ନାଦି ପକଉଛନ୍ତି? ହଇଓ, ତମ ବା ଜୋଇଁ ପୁଅ, ତମେ କଣ ଏଠି ଖାଇ ବସିଛ? ସାନ ବୋଉ, ଇଏ ହେଲା ମୋ ସାନ ବୋଉ। ଆଉ ସାନ ବୋଉ ସାଇଡରେ ଯିଏ ଠିଆ ହେଇଛନ୍ତି, ସିଏ ହଉଛି ମୋ ବଡ଼ ଭଉଣୀ, ଆଉ ସିଏ ତ ମୋଠୁ ବହୁତ ଡେଙ୍ଗା ଆଉ।
ଜଣା ପଡୁଛି।
ଆଜ୍ଞା, ଏବେ ଆସି ଆମେ ଘରେ ପହଞ୍ଚିଲୁ। ଏ ଦୁଃଖର ବିଷୟଟା ମୁଁ କାହାକୁ କହିବି? ଦେଖୁନାହାନ୍ତି, ସନସେଟ୍ରେ ଟିକେ ଫଟୋ ଉଠେଇବା, ସାଙ୍ଗେ ପଳେଇ।
ଫେନ୍ ତମେ ବିନ୍ଦୁସାଗର ଟିକେ କହିଲ, ଉଠେଇ ହେଲାନି ଆଉ ସନସେଟ୍।
ଆଜି ତ ଘର ଲୋକଙ୍କୁ ଦେଖିକି ଖାଲି ଉତ୍ଫୁଲ୍ଲିତ, ପ୍ରଫୁଲ୍ଲିତ, ଆଉ କ'ଣ ରେ?
କୁଲକୁଲିତ।
ଉଲ୍ଲାସିତ।
କୁଲକୁଲିତ।
କୁଲକୁଲିତ। ମାନେ ଯାହା, ଓହୋ ହୋ ହୋ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ମେକଅପ୍ ଛଡ଼େଇଦି, ମେକଅପ୍ ଛଡ଼େଇ ଦି।
ଏବେ ଛଡ଼େଇଲେ ଚଳିବ।
ଏ ହେ, ସତରେ ଏମିତି ମେକଅପ୍ ନେଇଛ ଯେ ହାତ ଫାତ ଏ ସେଟା କ'ଣ ଏମିତି? ହଁ।
ଦେଖି।
ହେଇବା ଦେଖୁନା।
ତମେ ଯୋଉ ଦାବି ଦେଲ, ସେ ହାତ ନାଲି ପଡ଼ିଗଲା।
ଆଜି କେମିତି ଲାଗିଲା? କାହାକୁ ଆଜି ବେଶୀ ଭଲ ଲାଗିଲା, କିଏ?
ସମସ୍ତେ ଦେଖିଦେଲି, ସମସ୍ତେ ସେତିକି ଭଲ ଲାଗିଲା।
ହଁ।
ଦେଖିଦେଲି ସମସ୍ତଙ୍କୁ, ସେତିକି ଭଲ ଲାଗିଲା, ଆଉ କିଛି ଦରକାର ନାହିଁ।
ତ ଆକ୍ଚୁଆଲି ଜେଜିମା ବହୁତ ଭଲ ଲାଗିଲେ।
ବାପା ଯୋଉ ତମ ସାଙ୍ଗେ ଫଟୋ ଉଠେଇଲେ?
ମାନେ ବେଶୀ ଜେଜିମା ଭଲ ଲାଗିଲେ।
ବାପା ଯୋଉ ଫଟୋ ଉଠେଇଦେଲେ?
ସେ ତ ଉପରେ, ସେ ଉପର। ଆଉ ସାନ ବୋଉ ସାଙ୍ଗରେ ନୂଆ ଆଜି କଥା ହେଲି।
କଣ କହିଲା?
ନୂଆ ଆଜି କଥା ହେଲି, ଭଲ ଲାଗିଲା।
କଣ କହିଲା?
କଥା ହେଲି, ମୁଁ କହିଲି ଆଉ ଆପଣ ଆମ ଘର ଆଡ଼େ ଟିକେ ଆସୁନାହାନ୍ତି। ନା, ମୁଁ ସେଦିନ ଯାଇପାରିଲିନି, ଆଉ ଥଣ୍ଡା ବହୁତ ଜୋରେ। ମୁଁ କହିଲି ଆଉ ଆମେ ବାହା ହେବୁ କି ସେକେଣ୍ଡ ଟାଇମ୍ କୁହ, ଆଉ ବାହା ହେଇପାରିବୁ ନା? ହଁ, ଯିବା ଯିବା କେବେ ଆଉ। ସାଙ୍ଗମାନେ ଦେଖନ୍ତୁ, ବୋଉ ଆଜି ଗୋଟେ ନୂଆ ଆଳତି ଲଗାଉଛି। ବୋଉ, ଇଏ କୋଉ ଆଳତି?
ବାପା ଆଣିଛନ୍ତି ଧୂପକାଠି।
ଧୂପକାଠି ଏଇଟା?
କହିଥିଲି ଧୂପକାଠି ଆଣେ, କହିଲେ ଧୂପକାଠି। ଏବେ ଧୂପକାଠି କାହିଁକି ଖାଲି ଜଳୁଛି ପଡ଼ିକି ଝୁଣା ଭଳିଆ।
ଲିଭଉନୁ, ଲିଭେଇଲେ ସିନା ତା ଧୂଆଁଟା ବାହାରିବ।
ଲିଭେଇ ଦେଲେ ପୁରା ଲିଭି ଯାଉଛି। ଦେଖିବୁ, ଦେଖିବୁ ନା, ଟିକେ ନେବୁ ସେ ଯିବ। ମୁଁ ତାଡ଼ିଲି, କଇଁଚିରେ ତାଡ଼ିଲି, ସେ ନିଭେଇଦେଲି, ପୁଣି ତରଳିଗଲା।
ମଲା। ତା ପ୍ୟାକେଟ୍ ଆଣିଲୁ, ଦେଖିବି ଲେଖା ହେଇଥିବ। ବ୍ରଣ ନା ପିଚ ପିଚ ହେଇକି ବ୍ରଣ ବାହାରି ଯାଇଛି। ତ ବାପା ଆସିଲା ପରେ ସବୁ ଦହିବରାକୁ ବାପା ପାଇଁ ଫ୍ରିଜରେ ରଖାଯାଇଥିଲା।
ଫ୍ରିଜ ରଖିକି ମତେ ଗୋଟେ ନାମ ଦବ ଆଉ ଦାନ୍ତ ମୋର କୋଲା ମରି ଯାଉଛି, ଦାନ୍ତ କଣ ଯାଉଛି ସେଇଥିରେ ଫ୍ରିଜରେ ରହିଥିଲା।
ଚା ଖାଇକି ତାପରେ ଥଣ୍ଡା।
ବୋଉ, ଆଜିର ଦିନଟା କେମିତି ଥିଲା?
ଭଲ ଥିଲା। ଠାକୁରଙ୍କ ଭୋଗ, ବାସୁଦେବଙ୍କ ଭୋଗ ଖିଆ ହେଲା, ବନ୍ଧୁ ଦର୍ଶନ ହେଲା, ସବୁ ବଢିଆ ହେଲା। ବିନ୍ଦୁସାଗର ଆଉ ତା ଭିତରେ ସେମିତି ଦେଖୁନ ଦୁଆର ମୁହଁ, ମୁଁ ତା ଭିତରେ କେମିତି ଠାକୁରଙ୍କୁ ଦେଖିନି।
ଆଉ
ସେ ଏତେ ସମୟ ରହିଲେ, ସେ ମନ୍ଦିରକୁ ସିନା ଯାଇଥାନ୍ତେ।
ହଁ ବା, ବାପା ସିନା ଡାକୁନାହାନ୍ତି, ବାପା ତ ଖାଲି ବାହାରେ ବସିଲେ, ମୋର ମନେ
ଚା କ୍ଷୀର ପକେଇ କରିଦେଲ?
ପକେଇ କରିଦେଲି ଆଉ।
ଆଇଲା ବେଳକୁ ମନେ ପଇଲା ଅନନ୍ତ ବାସୁଦେବ ଗୋଟେ ତା ଭିତରେ ମୁଁ
ହଉ, ଯିବା, ଧୂପ ଏଠି ଯାଉଛି।
ସେ ସେମିତି ଜଳିବ ତା ଥୋଇଦେ।
ହଁ, ଶଙ୍ଖ ବାଜିଲେ ନା ଘର କୁକୁର। ମୁଁ ତାକୁ ରାଗିଲି ବୋଲି ଏଠି ଆସି ଶୋଇ ପଡ଼ିଲା। ଲିମା ତାକୁ ଗେଲଉଛି ବୋଲି ସେ କେମିତି ହଉଛି। ତାକୁ ଆଉ ଥରେ ଟିକେ ଗେଲେଇଲୁ।
ଜିଟି, ଜିଟି, ଏ ଜିଟି, ତତେ କିଏ ମାଇଲା ଲୋ? କିଏ ମାଇଲା ଏ?
ତ ଗୋଡ଼ ଉପରେ ଶୋଇବ, ଆଉ ଟିକେ ଉପରେ, ତ ଗୋଡ଼ ଉପରେ ଶୋଇପଡ଼ିବ ଆଉ ଟିକେ ପରେ।
କିଏ ମାଇଲା କିଲୋ ତତେ?
ଆଉ ଟିକେ ଗଲୁନୁ, ଆଉ ଟିକେ ଗଲା କୋଳରେ ପଶିଯିବ।
ଜିଟି।
ମହାଚୁତିଆ।
ଜିଟି।
ଖାଲି ହାତ ମାନୁ ଟିକେ, ବାଁ ହାତ ଟିକେ ହଁ, ତାପରେ ଏମିତି ଶୋଇପଡ଼ିବ, ତ କୋଳ ଉପରେ ଶୋଇପଡ଼ିବ। ହଁ, ତା ଗଲା, ଶୋଇବା ଆରମ୍ଭ ହେଲା ରେ ବାପ।
କିଏ ମାଇଲା ତତେ ଏ?
ପୁରା ମଣିଷ ବ୍ୟବହାର ବା। ଶୋଇଲା ରେ ବାପ, କୋଳରେ ଶୋଇପଡ଼େ। ଆଉ ଟିକେ ଗଲେ ଶୋଇ ପଇଲା।
ଦେଖିଲୁ ତ? ଦେଖିଲୁ କି ନାଇଁ? ଦେଖିଲୁ ତ କୋଉଠି ଶୋଇଥିଲା? ଏଇନା ଆସିକି କୋଳରେ ଶୋଇପଇଲା।
କୋଉଠି କେତିକି ଅଂଶା କରିକି ରହିଲା।
ଦେଖିଲୁ?
ତାକୁ କାଇଁ ଆଉ ଖାଇବାକୁ ଦେଲାନି?
ଏ ଗେଲ ସରିଗଲା।
ଦେଖିଲୁ?
ଏ ଜିଟି।
ହଁ, ଗେଲେଇ ଡାକି।
କିଏ ମାଇଲା କିଲୋ ତତେ?
ତା ବେକ ଟିକେ ଢିଲା କରିଦେଲୁ ଟିକେ, ତା ବେକ ଢିଲା।
ଢିଲା ଅଛି, ଢିଲା ଅଛି।
ବେବି।
ରାଗୁନୁ।
ଗୋଡ ଉପରେ ଶୋଇଛି।
ହଁ, ଗୋଡ ଉପରେ ଶୋଇପଡ଼ିବ ବା।
ଗୋଡ ଉପରେ।
ଜିଟି, ଏ ଜିଟି, ଜିଟି, ଜିଟି।
ଏ ଛୁଆ ଦିନେ ଏ କୁକୁରକୁ ଏମିତି ହାତ ମାରୁଥିଲା। କେମିତି କହିଲୁ? ମୁଁ କହିବି ଟିକେ ହାତ ମାରୁନୁ। ଏଇନେ ଦେଖ, ମୁଁ ଜାଣିଛି ଆଡିକ୍ଟେଡ ହେଇଯିବ ଆଉ ଝୁରି ହବ ତମେ, ଜାଣିଛ ନା ନାଇଁ? ଗେଲେଇଲା ଆଉ ଷ୍ଟାର୍ଟ ହେଲା। ଦେଖିଲା ତ ତମ ଦେଖ ତା ଦେଖ, ମୁଁ ଦେଖ ଟିକେ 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 ଦେଖ ନା, ଧୀରେ ଧୀରେ ପଶିବ। ଦେଖ, ତା ଗୋଡ ତଳେ ଶୋଇଛି, ତା ଗୋଡ ଉପରେ ମୁଣ୍ଡ ରଖି ଶୋଇଛି।
ଧୀରେ ଧୀରେ ପୁରା
ପୁରା ପଶିଯିବ କୋଳରେ, ଜାଣିନୁ। ଦେଖ।
ଏ ଜିଟି।
ମହିଳା ମିତ୍ରଙ୍କର ଆମର ଏତିକି ଏତିକି ଟିକେ ତାଙ୍କ ପେଟରେ ଜାଗା ରହିଯାଇଥିଲା, ଯାହାଦ୍ୱାରା ଆମକୁ ଏ ଶୀତରେ ପଠେଇଛନ୍ତି ମାଛ ଯାଅ ନେଇକି ଆସିବ। ମାନେ ମଣିଷ ପୁଣି ଯାହା ଭୁଲିଗଲାଣି।
ଦିପହରେ ଖାଇଥିଲେ, ରାତିରେ ଆଉ ଖାଇବିନି ବୋଧେ।
ତୁ ଖାଇବୁ ବୋଲି କହୁନୁ ବେ। ତ ମୁଁ ଆସିଛି ଏବେ ଗଙ୍ଗୁଆ ବ୍ରିଜ ଉପରକୁ ମାଛ ପାଇଁ।
ଲିଙ୍ଗି ଫୁଠେଇ ଗଲା, ସେଠୁ କିଣିଲାନି, କହିଲା ଉତ୍ତରା ଯିବା, ଉତ୍ତରା ଯିବା କହିକି ଦୟା ବ୍ରିଜ ଟପିକି ପୁଣି ବୁଲେଇକି ଆସିଲା, ଏଠିକି ଆସିଲା, ଏଠି କିଣିଲାନି, କହିଲା ଚାଲେ ପୁଣି ଉତ୍ତରା ଯିବା। କେତେ ରଙ୍ଗ, କେତେ ଢଙ୍ଗ।
ଏ ସିଙ୍ଘାଣି ଗଳି ପଡୁଛି ଶୀତରେ।
ନାଲି ମାଛ କଥା ହେଇକି ଦେଖି।
ମାଛ ନହେଲେ ମିଷ୍ଟର ଆଜିର ଗୁଣ୍ଡା ଖସିବନି, ରାତି ଅଧରେ ମାଛ।
ସୋରିଷ ମସଲା ବଟା ମାଛ ତରକାରୀ ହବ, ସୋରିଷ ମସଲା।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ, ରୋଷେଇବାସ ସବୁ ସରିଗଲାଣି, ବାପା ବି ପଳେଇ ଆସିଲେଣି, ଆଉ ଆମେ ଯାଉଛୁ ଏବେ ଖାଇବା ପାଇଁ ମାଛ ତରକାରୀ।
ଭାତ।
ଭାତ, ତମେ ବି ଭାତ।
ସାଙ୍ଗମାନେ, ଆଜି ତ ଆମେ ଲେଟ୍ରେ ଗଲୁ, କାହାକୁ ତ ଘର ଲୋକଙ୍କୁ ଦେଖେଇ ହେଲାନି।
କୋଉଠି ଲେଟ୍ରେ? ସେଠିକି ଯୋଉ ଭାଇଙ୍କ ପାଖକୁ ଗଲ?
11 ତାରିଖ ଦିନ ଯିଏ ସମସ୍ତଙ୍କୁ ଦେଖିବ ସେଦିନ।
11 ତାରିଖରେ ପୁଣି 11 ତାରିଖରେ କ'ଣ ହବ?
Ring ceremony.
ଓହୋ, ଯୋଉ ଗ୍ରୁପରେ ମେସେଜ ଚାଲିଛି ତମର, ରିଙ୍ଗ ସେରିମନି ସେଇଟା ହବ। ପୁଣି ଯାଇ ଗୋଟେ ଦେଇ ଦେଇକି ତାକୁ ଦେଇକି କରିବ ସମସ୍ତେ ଯାଇକି।
ସେଦିନ ନାଚ ଗୀତ ହବ।
ସମସ୍ତଙ୍କୁ। ଏଇଟା ବ୍ୟସ୍ତ ବହୁଳରେ ଆଉ ଦେଖେଇ ପାରିଲାନି। ଏଠି ସମସ୍ତେ ଦେଖେଇବେ, ମାନେ ତାଙ୍କ ଘର ଲୋକ, ଭାଉଜଙ୍କ ଘର ଲୋକ, ତମ ଘର ଲୋକ ଏକାଠି। ହରିହର ଭେଟ, ପୁରା ହରିହର ଭେଟ ସେଇଠି, ପୁରା ଧୁମଧଡ଼କ କେକ୍ କଟା, ବେଲୁନ ଫୁଟା ସବୁ ହବ।
ହବ।
ତ ଦର୍ଶକ ବନ୍ଧୁ, ଯେମିତିକି ମହିଳା ମିତ୍ରଙ୍କ ପାଟିରୁ ଆପଣମାନେ ଶୁଣିଲେ, ତାଙ୍କ ଘର ଲୋକ ସମସ୍ତଙ୍କୁ ଦେଖିବେ। ସମସ୍ତେ କର୍ମରେ ବ୍ୟସ୍ତ ଥିଲେ। ତ ବାପା ଗୋଟେ ଆଡ଼େ ପଳେଇଥିଲେ, ମା ଗୋଟେ ଆଡ଼େ ପଳଉଥାନ୍ତି, ସେ ଗୋଟେ ଆଡ଼େ ପଳେଇଥାନ୍ତି, କାହା
ଆଜି କଣ ମାନେ ଯୋଉ ବଢା ବଢି ଏଠି ସମସ୍ତେ ହେଲେ, ସେଦିନ କିନ୍ତୁ ଆଉ କିଛି ଟେନସନ ନାହିଁ, ସମସ୍ତେ ଗୋଟେ ଜାଗାରେ ଥିବେ।
ଗୋଟେ ଜାଗାରେ ଥିବେ। ତ ସମସ୍ତଙ୍କୁ କ୍ୟାମେରାରେ ବୁଲେଇ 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 ଆମେ ଦେଖେଇବୁ। ବ୍ୟସ୍ତ ହୁଅନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମହିଳା ମିତ୍ରଙ୍କ ଘରେ ଆମେ ଭିଜିଟ୍ କରିବା। ଆଜି ପାଇଁ ଏତିକି। Tata, bye bye, good night.